ଚିକେନ୍ ସୋରିଷ ମସଲା। ଚିକେନ୍ ତ ବହୁତ ଟେଷ୍ଟି ହେଇଥିଲା, ଆପଣ ବି ଥରେ ଟ୍ରାଏ କରନ୍ତୁ। ଯେତେବେଳେ ଆମେ ନନଭେଜ୍ କରିବା, ସବୁବେଳେ ଅଦା କମ୍ ଆଉ ରସୁଣ ଅଧିକ ନେବା। ଏଠି ଆମେ ଅଦା, ରସୁଣ, ପିଆଜ ଗୋଟେ, ଟମାଟୋ ଗୋଟେ ନେଇଛୁ। ମସଲାରେ ଆମେ ଜିରା ଗୋଟେ ସ୍ପୁନ୍ ଆଉ ସୋରିଷ 3 ଟି ସ୍ପୁନ୍ ଆଡ଼୍ କରିବା। ଏଠି ଆମେ କାଟିକି ରଖିଥିବା ଗୋଟିଏ ଟମାଟୋ ବି ଆଡ଼୍ କରିକି ତାପରେ ତାକୁ ଆମେ ଭଲରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆକୁ ଆମେ 10 ମିନିଟ୍ ରଖିଦେବା। ଏଠି ଆମେ 1 କେଜି ଚିକେନ୍ ନେଇଛୁ ଆଉ ଗ୍ରାଇଣ୍ଡ କରିଥିବା ମସଲା ଏଥିରେ ଆମେ ଆଡ଼୍ କରିବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ମିର୍ଚି ପାଉଡ଼ର 2 ଟି ସ୍ପୁନ୍ ଆଉ mustard oil 3 to 4 teaspoon add କରିବା। ତାପରେ ଏଠି ଆମେ ଗ୍ରୀନ୍ ଚିଲି ଆଡ଼୍ କରିବା ଆଉ 10 କୋଳା ରସୁଣ ଆଡ଼୍ କରିବା। ଆପଣ ଏଠି ଆପଣଙ୍କ ରାଗ ଅନୁସାରେ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ। ଏଇ ରେସିପିରେ ଆମେ ଯେତିକି ଗ୍ରୀନ୍ ଚିଲି ଆଡ଼୍ କରିବା, ସେତିକି ଟେଷ୍ଟ ହିଁ ଆସିବ ତା'ର। ତାପରେ ଆମେ ତାକୁ ଭଲରେ ମିକ୍ସ କରିନେବା। ମିକ୍ସ କଲା ପରେ ତାକୁ ଆମେ 15 ମିନିଟ୍ ରଖିଦେବା। ତାପରେ ଆମେ ଏମିତି ଗୋଟେ ପାତ୍ର ନେବା, ସେଥିରେ refine oil 3 to 4 teaspoon add କରିବେ। ତେଲ ଗରମ ହେଲା ପରେ ଆମେ ଏଥିରେ ଚିକେନକୁ ଦେଇଦେବା। ସବୁ ଚିକେନ୍ ଆମେ ଏଥିରେ ଦେଇଦେଲେ। ଏବେ ତାକୁ ଆମେ ଏମିତି ହାତରେ ପ୍ରେସ୍ କରିନେବା। ତାପରେ ତାକୁ ଆମେ 10 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ପାଣି ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଚିକେନରେ ପାଣି ବାହାରିଗଲାଣି। ଚିକେନକୁ ଆପଣ ଚଲେଇବେନି, ହାତରେ ଏମିତି ଦୁଇଥର ସେକ୍ କରିନେବେ। ସେକ୍ କରିସାରିଲା ପରେ ଆମେ ଗ୍ୟାସ୍କୁ ଏଠି ହାଇ କରିଦେବା, କାରଣ ଚିକେନ୍ ବେଶୀ ସମୟ ସିଝେନି, ସେଇଥିପାଇଁ ତା'ର ପାଣି ଗୁଡ଼ାକ ଡ୍ରାଏ କରିନେବା। ଦେଖନ୍ତୁ, ଏଠି ଚିକେନରେ ଆଉ କମ୍ ପାଣି ଅଛି। ତାପରେ ଆମେ ତାକୁ ପୁଣି ଥରେ ସେକ୍ କରିନେବା, ମସଲା ଗୁଡ଼ାକ ମିକ୍ସ ହେଇଯିବ। ତାପରେ ଆମେ ତାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଦେଖନ୍ତୁ, 10 ମିନିଟ୍ ପରେ ୟାର ଟେକ୍ସଚର୍ କେମିତି ଦେଖାଯାଉଛି। ଅଏଲ୍ ସବୁ ଚିକେନରୁ ବାହାରି ଆସିଲାଣି। ତାପରେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରି, ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଧନିଆ ପତ୍ର ପଡ଼ି ସାରିଲା ପରେ ଆମେ ତାକୁ ଆଉ 5 ମିନିଟ୍ କଭର୍ କରିଦେବା। ଗ୍ୟାସ୍ ଅଫ୍ ରଖିବେ। ତାପରେ ତାକୁ ଆମେ ଭଲରେ ଗୋଳେଇ ନେବା। ଆଉ ଦେଖନ୍ତୁ, ତଳେ ଚିକେନ୍ ଟିକେ ଲାଗିଯାଇଛି ମସଲା, ସେଇଗୁଡ଼ା ହିଁ ଟେଷ୍ଟି ଲାଗିବ ଚିକେନରେ। ଏଇ ସୋରିଷ ପୋଡ଼ା ଚିକେନରେ ଏମିତି ତଳେ ଟିକେ ଲାଗିଗଲେ ପୋଡ଼ା ପୋଡ଼ା ବହୁତ ଟେଷ୍ଟ ଆସେ ତା'ର। ତାପରେ ଆମେ ତାକୁ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆପଣଙ୍କୁ ଚିକେନ୍ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବାକୁ ଭୁଲିବେ ନାହିଁ। Thank you.